Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଟାଇମ୍ ଆଣ୍ଡ ୱାର୍କର ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା। ୟା ଆଗରୁ ଟାଇମ୍ ଆଣ୍ଡ ୱାର୍କର ଫାର୍ଷ୍ଟ ପାର୍ଟ discussion କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ, ନହେଲେ ଏଠି I ବଟନରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ସେଥିରେ ପାଖାପାଖି ମୁଁ ଆପଣଙ୍କୁ 8-10 ପ୍ରକାରର କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି। ଆଉ ଏଥିରେ ମୁଁ ଚେଷ୍ଟା କରିଛି ଆଗକୁ ଯାହା ବି ଆପଣଙ୍କର ରହୁଛି ସେସବୁକୁ ଆମେ ଡିସ୍କସନ୍ କରିବା। ଯଦି ଆଗକୁ ଆହୁରି ବଞ୍ଚିବ, ଆଉ ଗୋଟେ ପାର୍ଟ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Work power of A is double than B. If both work together can finish that work 14 days, then how many time to take a finish to finish that work? Question କ'ଣ ଦେଇଛି? ଏ ର କାର୍ଯ୍ୟକ୍ଷମତା ବି ଠାରୁ ଦୁଇ ଗୁଣ ଅଟେ। ଯଦି ଦୁଇ ଜଣ ମିଶି ଗୋଟେ କାମକୁ 14ଟାରେ ପୂରଣ କରିଛନ୍ତି, ତାହେଲେ ସେଇ କାମକୁ ଏ କେତେ ଦିନରେ ପୂରଣ କରିପାରିବ, ଏକୁଟିଆ କେତେ ଦିନରେ ପୂରଣ କରିପାରିବ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ଆପଣ ସଲ୍ଭ କରିବେ? କୌଣସି ଫର୍ମୁଲା ଆମେ ଲଗାଇବାନି, ମୂଳରୁ କହୁଛି, ଆମେ କୌଣସି ଫର୍ମୁଲା ଲଗାଇବାନି, ଆମେ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବା। ଆଉ ଟ୍ରିକ୍ରେ ଆପଣ ଡିସ୍କସନ୍ କଲେ ମାତ୍ର 2 ସେକେଣ୍ଡରେ ସଲ୍ଭ କରିପାରିବେ କ୍ୱେଶ୍ଚନ୍କୁ। ଦେଖନ୍ତୁ କ'ଣ କରିବେ। ଏର କାର୍ଯ୍ୟକ୍ଷମତା କେତେ? ବି ଠାରୁ ଦୁଇ ଗୁଣ ଅଟେ। ଦେଖନ୍ତୁ, 2ର ଇସ୍ ଟୁ 1, ମାନେ ବି ଯଦି 1 ହେଲା, ତାର କାର୍ଯ୍ୟ ଡବଲ ମାନେ 2 ହେବ ଏର, କାହିଁକି କାର୍ଯ୍ୟକ୍ଷମତା 2 ଅଧିକା ଦେଇଛି। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର କାର୍ଯ୍ୟକ୍ଷମତା ଅଧିକା ରହିଯାଉଛି, ଆପଣଙ୍କୁ କମ୍ ସମୟ ଲାଗିବ କାର୍ଯ୍ୟକୁ ଖତମ କରିବା ପାଇଁ। କ'ଣ ହେଇଯିବ? 1 ହେଇଯିବ, ଏଇଟା 2 ହେଇଯିବ। ଠିକ୍ ଅଛି, ବିର କାର୍ଯ୍ୟକ୍ଷମତା କମ୍ ମାନେ ତାକୁ ଅଧିକା ସମୟ ଲାଗିବ, ଆଉ ଏର କାର୍ଯ୍ୟକ୍ଷମତା ବି ଠାରୁ ଦୁଇ ଗୁଣ ମାନେ ତାକୁ କମ୍ ସମୟ ଲାଗିବ, ମନେ ରଖନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ କାର୍ଯ୍ୟକ୍ଷମତାର ପୁରା ତାର ଓଲଟା ହେଇଥାଏ କ'ଣ? ଯେଉଁ କାର୍ଯ୍ୟରେ ଲାଗୁଥିବା ସମୟ। ମନେ ରଖନ୍ତୁ, ୟାର ଓଲଟା ହେବ, କାର୍ଯ୍ୟକ୍ଷମତାର ଓଲଟା ହେବ କାର୍ଯ୍ୟରେ ଲାଗୁଥିବା ସମୟ, ମନେ ରଖନ୍ତୁ। ଆଉ ଦେଖନ୍ତୁ, କାର୍ଯ୍ୟରେ କେତେ ସମୟ ଦୁଇ ଜଣ ମିଶି କେତେ ଦିନ କରୁଛନ୍ତି? 14 ଡେଜ୍, ମାନେ 1 ଆଉ 2 କେତେ ଦିନ କରୁଛନ୍ତି? 14 ଡେଜ୍ରେ। କ'ଣ କରିବେ? 1 3 14, 3 2 14 କରିଦେବେ, ଗୁଣ କରିଦେବେ, କେତେ ହେବ ଟୋଟାଲ? କେତେ? 42 ଡେଜ୍। ଠିକ୍ ଅଛି, 42 ହେଇଗଲା। ତାପରେ କାହାକୁ କେତେ, ଏକୁ କେତେ ସମୟ ଲାଗିବ ଆଉ ବିକୁ କେତେ ସମୟ ଲାଗିବ? କ'ଣ କରିବେ? 42କୁ ଏମିତି ଭାଗ କରିବେ। ଦେଖନ୍ତୁ, 1:2। ଠିକ୍ ଅଛି, ଦେଖନ୍ତୁ, 2କୁ 42 କଲେ କେତେ? 21, ଆଉ 1 କଲେ 42। ଠିକ୍ ଅଛି, ଦେଖନ୍ତୁ, ଏକୁ ଲାଗିବ କେତେ ଦିନ? 21 ଡେଜ୍ ଲାଗିବ, ଆଉ ବିକୁ ଲାଗିବ 42 ଡେଜ୍। ବୁଝିହେଲା? ଯଦି 42 ଦିନ ଆପଣ କାମ କରୁଛି କେତେ, ବି କରୁଛି 42 ଡେଜ୍ରେ, ତାହେଲେ କାମ କରିବ ସେଇ କାମ କେତେ? 21 ଡେଜ୍ରେ ପୂରଣ କରିବ କିଏ? ଏ ଏକୁଟିଆ ପୂରଣ କରିବ। ଆଉ ଦୁଇ ଜଣ ମିଶିକି ଯଦି କରିବେ, ତାକୁ କରିବେ 14 ଡେଜ୍ରେ। ବୁଝିହେଲା କ୍ୱେଶ୍ଚନ୍ କେମିତି ହେଲା ସଲ୍ଭ? I Hope ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭାଇ ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେଲି ଆପଣଙ୍କର 10ଟାରୁ 11ଟା ଭିତରେ ଆପଣଙ୍କ ମ୍ୟାଥ୍ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଡେଲି ଆପଣଙ୍କର ଅପଲୋଡ଼ ହେବ 10ଟାରୁ 11 ଭିତରେ ଆପଣଙ୍କର ମ୍ୟାଥ୍ କ୍ଲାସ୍, ଆଉ 4ଟାରୁ 5ଟା ଭିତରେ ଅପଲୋଡ଼ ହେବ ରିଜନିଂ କ୍ଲାସ୍, ମନେ ରଖନ୍ତୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? A can do a piece of work 20 days, B can do this work 30 days, both of them work together 8 days, then A leave the work, then how many time to back B finish alone this work, alone the extra work? Question କ'ଣ ଦେଇଛି? ଏ ଗୋଟିଏ କାମକୁ 20 ଦିନରେ ପୁରା କରିଥାଏ, ବି ଗୋଟେ କାମକୁ 30 ଦିନରେ ପୁରା କରିଥାଏ। ଦୁଇ ଜଣ ମିଶିକି ଯଦି କାମ କରନ୍ତି, 8 ଦିନ କାମ କରନ୍ତି, ଆଉ 8 ଦିନ ପରେ କ'ଣ ହୁଏ? ଏ କାମକୁ ଛାଡ଼ିକି ଚାଲିଯାଏ, ତାହେଲେ ବି ସେଇ କାମକୁ କେତେ ଦିନରେ ପୁରା କରିପାରିବ? ଯେଉଁ ଏକ୍ସଟ୍ରା କାମ ରହିଲା, କେତେ ଦିନରେ ପୁରା କରିପାରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ ପାଇଁ। ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ଦେଖିବାକୁ ମିଳିଥାଏ। ଆଉ ଥରେ କ୍ୱେଶ୍ଚନ୍ କହୁଛି, ଏ ଗୋଟେ କାମ 20 ଡେ ଆଉ ବି ଗୋଟେ କାମକୁ 30 ଦିନରେ ପୂରଣ କରିଥାଏ। ଯଦି ସେମାନେ 8 ଦିନ ପର୍ଯ୍ୟନ୍ତ ମିଶେଇ କାମ କରୁଛନ୍ତି, ତାପରେ ଏ ଛାଡ଼ିକି କାମକୁ ଚାଲି ଯାଉଛି, ତାହେଲେ ବି ସେଇ କାମକୁ କେତେ ଦିନରେ ପୁରା କରିବେ, ଯେଉଁ ଏକ୍ସଟ୍ରା କାମ ରହିଲା? କେମିତି ସଲ୍ଭ କରିବେ? ଦେଖନ୍ତୁ, 20 ଆଉ 30ର ଏଲସିଏମ୍ ନେଇଯିବେ, କେତେ ହେବ? ଏଲସିଏମ୍ ହେବ 60। ଠିକ୍ ଅଛି, ଆଉ ଦେଖନ୍ତୁ, ଏଟା 3 ହେବ ଆଉ ଏଇଟା ହେବ କେତେ? 2 ହେବ। ବୁଝିହେଲା? ତାପରେ କେତେ ହେଲା ଆପଣଙ୍କର ଟୋଟାଲ? ଏଟାକୁ ମିଶାଇ ଦେବେ, ମିଶେଇ କେତେ ଦିନ କାମ କଲେ? 5। ଠିକ୍ ଅଛି, ତାପରେ କେତେ ଦିନ ପର୍ଯ୍ୟନ୍ତ କାମ କଲେ? 8 ଡେ ପର୍ଯ୍ୟନ୍ତ କାମ କଲେ। ଠିକ୍ ଅଛି, 8 ଦିନ ପର୍ଯ୍ୟନ୍ତ କାମ କଲେ, 8 ଗୁଣ କରିଦେବେ, 40। ଠିକ୍ ଅଛି, 40 ହେଇଗଲା। ତାପରେ କ'ଣ ଦେଇଛି? A B finish alone the extra, କେତେ ଦିନ ସେ ବି ତାକୁ କାମ କରିପାରିବ? ଦେଖନ୍ତୁ, ଟୋଟାଲ କାମ କଲେ 60, ଆଉ 8 ଦିନ ପର୍ଯ୍ୟନ୍ତ ମିଶେଇ କଲେ 40 ଦିନ ପର୍ଯ୍ୟନ୍ତ ଦୁଇ ଜଣ ମିଶେଇ କଲେ। ତାପରେ କ'ଣ କରିବେ? 60ରୁ 40 ହରଣ କରିଦେବେ, 60ରୁ 40 ହରଣ କରିଦେବେ, କେତେ ହେଇଯିବ? 60 40 ହରଣ କଲେ 20 ହେବ। ତାପରେ ଏଇଟା ହେଉଛି କାମ, ଯେଉଁ ଏକ୍ସଟ୍ରା କାମ। ତାପରେ କ'ଣ ଦେଇଛି ଏଠି? ବି ଫିନିଶ ଏଲୋନ୍ ଏକ୍ସଟ୍ରା କେତେ ଦିନ ବୋଲେ ବିର କାମ କେତେ? 2, ମାନେ 2 ହରଣ କରିଦେବେ, 10 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବି ଏକୁଟିଆ କେତେ କରିପାରିବ? 2, ଯେଉଁ 2 ଦେଇଛି, ଆନ୍ସର୍ ହେବ 10 ହେବ ରାଇଟ୍ ଆନ୍ସର୍। 10 ଦିନରେ ପୂରଣ କରିବ କିଏ ନା ବି ତାକୁ ପୂରଣ କରିବ ଏକ୍ସଟ୍ରା କାମ ଯେଉଁ ରହିଲା। ବୁଝିହେଲା କେମିତି ସଲ୍ଭ ହେଉଛି? ଆଉ ଯେଉଁମାନେ ବି ରିଜନିଂ ପାଇଁ କିମ୍ବା ମ୍ୟାଥ୍ ପାଇଁ ଆପଣ ଯଦି ପ୍ରାକ୍ଟିସ୍ ପାଇଁ ବୁକ୍ କିଣିବାକୁ ଚାହୁଁଛନ୍ତି, 49 rupees pay କରିକି ଆପଣ ବାଏ କରିପାରିବେ ଗୋଟେ ଅନଲାଇନ୍ ଇ ବୁକ୍। ଠିକ୍ ଅଛି, ଆପଣଙ୍କୁ ସେଠି ସବୁ କିଛି ମିଳିଯିବ। ତାପରେ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟରେ ବି ଦୁଇ ତିନିଟା ଦୁଇଟା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, ଯେଉଁଟାକି ଆପଣଙ୍କୁ ମୋତେ ଆପଣ ଆନ୍ସର୍ କହିବେ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? Ram can do a piece of work in 20 days. Pavitra can do this work 60 days. Both of them work together. Then Ram leave the work before 20 days to finish work. Then how many time to take both of them finish the extra work? Question କ'ଣ ଦେଇଛି କହିଦେଉଛି ଆପଣ ଓଡ଼ିଆରେ। ରାମ ଗୋଟିଏ କାମକୁ 20 ଦିନରେ ପୂରଣ କରିଥାଏ ଆଉ ସେଇ କାମକୁ ପବିତ୍ର 60 ଦିନରେ ପୂରଣ କରିଥାଏ। ଯଦି ଦୁଇ ଜଣ ମିଶିକି କାମ କରିଛନ୍ତି ଆଉ 20 ଦିନର କାମ ଶେଷ ପୂର୍ବରୁ, 20 ଦିନ ପୂର୍ବରୁ ରାମ କାମରୁ ଛାଡ଼ି ଚାଲିଗଲା, ତାହେଲେ କେତେ ସମୟ ଲାଗିବ ସେଇ କାମଟିକୁ ଦୁଇ ଜଣ ମିଶିକି କରିବା ପାଇଁ? ବୁଝିଲା କ୍ୱେଶ୍ଚନ୍ କ'ଣ କହୁଛି? କ'ଣ କରିବେ ଦେଖନ୍ତୁ, ରାମ କେତେ କରୁଛି? ରାମ କରୁଛି 20 ଡେଜ୍ରେ ଆଉ ପବିତ୍ର କେତେ କରୁଛି? ପବିତ୍ର କରୁଛି 60 ଡେଜ୍। ଠିକ୍ ଅଛି, ଦୁଇ ଜଣ ଏଲସିଏମ୍ ନେଇଯିବେ। ଏଲସିଏମ୍ କେତେ ହେବ ଆପଣଙ୍କର? 60 ହେବ। ଏଠି ଗଲା 3, ରାମ 3 ଆଉ ପବିତ୍ର 1 କାର୍ଯ୍ୟକ୍ଷମତା। ତାପରେ କ'ଣ କରିବେ ଦେଖନ୍ତୁ, 20 ଦିନ ପୂର୍ବରୁ, 20 ଦିନ ପୂର୍ବରୁ କ'ଣ ହେଲା? ରାମ ଛାଡ଼ିକି କାମଠୁ ଚାଲିଗଲା। ରାମର କାମ କେତେ? 3 ବୋଲେ ଆଉ କାଟିଦେବେ ବୋଲେ କେତେ ହେବ? ସେ ଆମର ଯେଉଁ ପବିତ୍ର କାମ କେତେ? 20। 20 ଡେଜ୍ ବୋଲେ କେତେ? ଏଠୁ 20 କରିଦେବେ ବୋଲେ କେତେ ହେବ? 20 ମାନେ 60ରୁ 20 କାଟିଦେବେ, ବୁଝିଲା? 40। 40 ରହିଲା ଆପଣଙ୍କର ଯେଉଁ ଏକ୍ସଟ୍ରା କାମ। ଆଉ ଦୁଇ ଜଣ ମିଶିକି କାମ କରୁଛନ୍ତି ମାନେ 3 ଆଉ 1 କେତେ? 3 ଆଉ 1 କେତେ? 4। ଆଉ 40କୁ 4 ହରଣ କଲେ କେତେ ହେବ? 10। 10 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 10 ଦିନ ସେମାନେ କାମ କରିପାରିବେ ଦୁଇ ଜଣ ମିଶିକି। ଆଉ ଥରେ କ୍ୱେଶ୍ଚନ୍ ଆପଣଙ୍କୁ କହିଦେଉ, ସଲ୍ଭ କରିଦେଉଛି, ଆପଣ ବୁଝିପାରିନଥିବେ, ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ରାମ କରୁଛି 20 ଡେଜ୍ରେ ଆଉ ପବିତ୍ର କରୁଛି 60 ଡେଜ୍ରେ। ଠିକ୍ ଅଛି, ତାପରେ ଦୁଇ ଜଣ ମିଶିକି କେତେ? ଏଲସିଏମ୍ ନେଇଯିବେ, ଏଠି 3 ହେବ ଆଉ ଏଠି 1 ହେବ। ଠିକ୍ ଅଛି, କାର୍ଯ୍ୟକ୍ଷମତା ରାମର 3 ଆଉ ପବିତ୍ରର 1। ତାପରେ ଦେଖନ୍ତୁ କ'ଣ ଅଛି, 20 ଦିନ ପୂର୍ବରୁ, 20 ଦିନ ପୂର୍ବରୁ କିଏ ଛାଡ଼ିକି ଚାଲିଯାଇଛି? ରାମ ଛାଡ଼ିକି ଯାଇଛି, ମାନେ ଏଇଟା କଟିଯିବ ନା, ଛାଡ଼ିକି ଚାଲିଯାଇଛି ମାନେ ଏକ୍ସଟ୍ରା କାମ କିଏ କରିଛି? ସବୁ କାମ କରିଛି ପବିତ୍ର କରିଛି। ବୋଲେ ଟୋଟାଲ୍ କାମ କେତେ? 60। 60 ଯଦି ପବିତ୍ର 20 କଲା, ଆପଣ 40 ବଞ୍ଚିଲା। ଏଇ 40ଟା କାମକୁ ଦୁଇ ଜଣ ମିଶିକି କେତେ ଦିନ ପୁରା କରିବେ? 3 ପ୍ଲସ୍ 1 4, 4 ହରଣ କରିଦେବେ, କେତେ ହେଇଯିବ? 10 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 10 ଦିନରେ ଦୁଇ ଜଣ ମିଶିକି କାମ କରିପାରିବେ ଯେଉଁ ଏକ୍ସଟ୍ରା ୱାର୍କ ରହିଲା। ବୁଝିପାରୁଥିବେ I Hope. ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? One man or two women or three child do piece a work of 11 days. Then how many time to take one man, one woman and one child finish that work? ଗୋଟିଏ ପୁରୁଷ ତଥା ଦୁଇଟି ମହିଳା ତଥା ତିନିଟି ଶିଶୁ ଯଦି ଗୋଟେ କାମକୁ 11ଟାରେ ପୂରଣ କରୁଛନ୍ତି, ତାହେଲେ ଗୋଟେ ମ୍ୟାନ୍, ଗୋଟେ ଓମେନ୍ ଆଉ ଗୋଟେ ଚାଇଲ୍ଡ ସେଇ କାମକୁ କେତେ ଦିନରେ ପୁରା କରିପାରିବେ? ଦେଖନ୍ତୁ, ଗୋଟେ ମ୍ୟାନ୍ର କାର୍ଯ୍ୟକ୍ଷମତା କେତେ? 11 ଡେଜ୍। ତାପରେ ଦୁଇଟା ଓମେନ୍ର କାର୍ଯ୍ୟକ୍ଷମତା କେତେ? 11 ଡେଜ୍। ତାପରେ ତିନିଟା ଶିଶୁର କାର୍ଯ୍ୟକ୍ଷମତା କେତେ? 11 ଡେଜ୍। ତାପରେ କ'ଣ କରିବେ? ଗୋଟେ ପୁରୁଷ ହେଲା 11 ଡେଜ୍, ତାପରେ ଗୋଟେ ମହିଳାର କାମ କେତେ ହେବ? ଗୋଟେ ମହିଳାର କାମ ଯଦି 11, ଦୁଇଟା ମହିଳାର କାମ ଯଦି ହେଉଛି 11 ଡେଜ୍, ଗୋଟେ ମହିଳାର କାମ କେତେ ହେବ? 22 ଡେଜ୍ ହେଇଯିବ, ତାର ଯେଉଁ ଡବଲ୍ ହେଇଯିବ। ତାପରେ ତିନିଟା ଚାଇଲ୍ଡ କେତେ ହେବ? ତିନିଟା ଚାଇଲ୍ଡ, ଗୋଟେ ଚାଇଲ୍ଡର କେତେ ହେବ? 11 3 3 କରିଦେବେ, କେତେ ହେବ? 33। ଠିକ୍ ଅଛି, କାହିଁକି ତିନିଟା ଯଦି ଶିଶୁ ଆପଣଙ୍କର 11ଟା କାମ କରୁଛନ୍ତି, ଗୋଟେ ଶିଶୁ କେତେ କାମ କରିବ? 11 ଇଣ୍ଟୁ 3 କରିଦେବେ, 33 ହେଇଯିବ। ତାପରେ 11, 22 ଆଉ 33ର ନେଇଯିବେ ଏଲସିଏମ୍, କେତେ ହେବ? ଏଲସିଏମ୍ ହେବ 66 ହେବ ଏଲସିଏମ୍। ଠିକ୍ ଅଛି, 66 ହେବ ଏଲସିଏମ୍ ବୋଲେ କେତେ ହେବ? 11 66 ଗଲେ କେତେ? 6। ଆଉ 22ରୁ 66 ଗଲେ 3, ଆଉ 66ରୁ 33 କାଟିଲେ କେତେ? 2। 6 3 9 2 11 ହେବ। ମିଶିକିରି କାମ କରୁଛନ୍ତି ଗୋଟେ ମଣିଷ, ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ଚାଇଲ୍ଡ, କେତେ ହେବ? 11। ଆଉ 66ରୁ ହରଣ କରିଦେବେ 11ରେ, ଆନ୍ସର୍ ହେବ କେତେ? 6 ହେଇଯିବ ରାଇଟ୍ ଆନ୍ସର୍। 6 ଦିନରେ ପୁରା କରିପାରିବେ। ଆଉ ଥରେ କହିଦେଉଛି, ବୁଝିପାରିବ, ମୁଁ ଆଉ ଥରେ କହିଦେଉଛି, ଆପଣଙ୍କୁ ଅସୁବିଧା ହେବ। ଦେଖନ୍ତୁ, ଗୋଟେ ପୁରୁଷ କରୁଛି କେତେ ଦିନ? 11 ଡେଜ୍ରେ। ତାପରେ ଦୁଇଟା ଓମେନ୍ କେତେ କରୁଛନ୍ତି? 11 ଡେଜ୍। ତିନିଟା ଚାଇଲ୍ଡ କେତେ କରୁଛନ୍ତି? 11 ଡେଜ୍। ତାପରେ ଦେଖନ୍ତୁ, ଏଇଟା ଠିକ୍ ଅଛି, ଗୋଟେ ପୁରୁଷ, ତାପରେ ଦୁଇଟା ମହିଳା ଯଦି 11ଟାରେ ପୂରଣ କରନ୍ତି, ଗୋଟେ ମହିଳା କେତେ ଦିନ କରିବ? ତାର ଉଲ୍ଟା ହେଇଯିବ 22, ଦୁଇ ଗୁଣ ହେଇଯିବ। ତାପରେ ଦେଖନ୍ତୁ, ତିନିଟା ଶିଶୁ ଯଦି 11ଟା କରୁଛନ୍ତି, ଗୋଟେ ଶିଶୁ କେତେ କରିବ? 33 ହେଇଯିବ, କାହିଁକି 11 3 33 ହେଇଯିବ। ତାପରେ ୟାକୁ ଏଲସିଏମ୍ ନେଇଯିବେ। ଏଲସିଏମ୍ ନେଲା ପରେ କେତେ ହେବ ଆପଣଙ୍କ? 66 ଏଲସିଏମ୍ ହେବ। 11 କଟିଲେ କେତେ ହେବ? 6। ଆଉ ଏଠି 22ରୁ 3, ଆଉ ଏଠି କଟିବ 2। 6 3 9 2 11, 11ରୁ 6ରୁ ହରଣ କରିଦେବେ, କେତେ ହେବ? ଏନ୍ତା ହେବ 6 ହେବ ରାଇଟ୍ ଆନ୍ସର୍। ଆପଣଙ୍କର ଗୋଟିଏ ପୁରୁଷ, ଗୋଟିଏ ସ୍ତ୍ରୀ ଲୋକ ଆଉ ଗୋଟେ ଚାଇଲ୍ଡ ମିଶିକି 6 ଦିନରେ କାମଟିକୁ ପୂରଣ କରିପାରିବେ। ବୁଝି ହେଇଥିବ ଆପଣଙ୍କୁ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଦୁଇଟା ପ୍ରୋଭାଇଡ଼ କରୁଛି, ମୋତେ ଆପଣ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କମେଣ୍ଟ କରି ଜଣାଇବେ।
A and B together can do a piece of work 10 days, while B and C can finish it 12 days and C and A can finish it 15 days. If all of them work together, then how much time will they take to finish it? ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ମୋତେ କମେଣ୍ଟ କରି ଜଣାଇବେ ଯେଉଁମାନେ ଆନ୍ସର୍ ଜାଣିଛନ୍ତି। ଠିକ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।